ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀର ବର୍ବର କାଣ୍ଡ। ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗଳା କାଟି ହତ୍ୟା କରିଛି ଲାଲ ବାହିନୀ। ଯୋଡ଼ାମ୍ବ ଥାନା ଖଜୁରୀଗୁଡ଼ାରେ ଏହି ହତ୍ୟାକାଣ୍ଡ ଘଟିଛି। ଏହାବାଦ ଆଉ ଦୁଇ ଜଣ ଗ୍ରାମବାସୀଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର ଅବସ୍ଥାରେ ମାଓବାଦୀ ଛାଡ଼ି ଦେଇଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଏପରି କରିଥିବା ସନ୍ଦେହ କରାଯାଉଛି। ଗତକାଲି ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ 7ଟି ଆଇଇଡି ଜବତ କରିଥିଲା। ଟିଫିନରେ ରଖି ଏଗୁଡ଼ିକୁ ପୋତା ଯାଇଥିଲା। ବିଏସ୍ଏଫ୍ ଉଦ୍ଧାର କରିବା ପରେ ଏହି ଆଇଇଡି ଗୁଡ଼ିକୁ ନିଷ୍କ୍ରିୟ କରିଥିଲା। ଯବାନଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରକ ଖଞ୍ଜା ଯାଇଥିଲା। ତେବେ ଗତକାଲି ମାଓବାଦୀଙ୍କ ବଡ଼ ଆକ୍ରମଣ ଯୋଜନାକୁ ବିଏସ୍ଏଫ୍ ପଣ୍ଡ କରିଥିଲା। ବଡ଼ ଖବର, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀର ବର୍ବର କାଣ୍ଡ। ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗଳା କାଟି ହତ୍ୟା କରିଛି ଲାଲ ବାହିନୀ। ତେବେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ମାଓବାଦୀଙ୍କର ବର୍ବର କାଣ୍ଡ କ'ଣ ସମ୍ପୂର୍ଣ୍ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଲାଲ ବାହିନୀ ପ୍ରତିଶୋଧ ପରାୟଣ ହୋଇ ଉଠିଛି କହିଲେ ଚଳେ। ଗତକାଲି ରାତିରେ 9ଟା ବେଳେ 30ରୁ ଉର୍ଦ୍ଧ୍ୱ, ଆମ ପାଖରେ ଯାହା ସୂଚନା ଅଛି, 30ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ମାନେ ଖଜୁରୀଗୁଡ଼ା ଗ୍ରାମ ଏଇ ତିନି ଜଣଙ୍କୁ ଜେରା କରିଥିଲେ। ସେଥିରେ ମାଡ଼ ଦେବା ପରେ 2 ଜଣଙ୍କୁ ଛାଡି ଦେଇଥିଲେ, ଜଣକୁ ଗଳା କାଟି ହତ୍ୟା କରିଥିଲେ। ସେ ଏଇ ତିନି ଜଣଙ୍କୁ ପୁଲିସ ୟୁନିଫର୍ମ ବା ପୁଲିସ ସହ କାମ କରୁଥିବା ସନ୍ଦେହରେ ଏପରି ଏ କାଣ୍ଡ ଘଟାଇଥିବାର ଯାହା ସୂଚନା ମିଳୁଛି। ଦେଖନ୍ତୁ, ଏଇ 2 ଦିନ ତଳେ ଯୋଉ ମାଓବାଦୀଙ୍କ ବିଏସ୍ଏଫ ସୁରକ୍ଷା ବାହିନୀଙ୍କ ବିରୁଦ୍ଧରେ ଯୋଉ 7ଟି ଲ୍ୟାଣ୍ଡମାଇନ୍ ଯୋଉ ଲଗାଯାଇଥିଲା, ଏଇ ଯୋଜନାକୁ ପଣ୍ଡ କରିଦେଇଥିଲା ସୁରକ୍ଷା ବାହିନୀ। ତେବେ ମାଓବାଦୀ ମାନଙ୍କ ସନ୍ଦେହ ଯେ ଏଇ ତିନି ଜଣ ପଣ୍ଡ ତାଙ୍କ ଯୋଜନାକୁ ପଣ୍ଡ କରିବାରେ ସୁରକ୍ଷା ବାହିନୀକୁ ଖବର ଦେଇଛନ୍ତି, ଯାହାଫଳରେ ସେମାନେ ଗତକାଲି ରାତିରେ ମାଓବାଦୀ ଆସି ଏଇ ତିନି ଜଣଙ୍କ ବିରୁଦ୍ଧରେ ମାଡ଼ ଦେଇ ଦେବା ପରେ ଜଣ ଦାସ ଖେମୁଡୁ ନାମକ ଜଣ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଥିଲେ।
ରତ୍ନାକର, କୋଉଠି ନା କୋଉଠି ଯୋଉ ମାଓ ଦମନ ନୀତି ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷାକର୍ମୀ ଆପଣାଇଛନ୍ତି, ତାପରେ କୋଉଠି ନା କୋଉଠି ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି ମାଓବାଦୀମାନେ, ଯେଉଁଥିପାଇଁ କି ଏଭଳି କାଣ୍ଡ ଘଟାଉଛନ୍ତି।
ହଁ, ଦେଖନ୍ତୁ, ପୁଲିସ ତାର ଯେପରି ଷ୍ଟ୍ରାଟେଜି ଆପଣେଇଛି, ଯାହାଫଳରେ ମାଓବାଦୀ ମାନେ ଲାଲଗଡ଼ରେ ଆଉ ନିଜ ସ୍ଥିତି ଜାହିର କରିପାରୁନାହାନ୍ତି। ବର୍ତ୍ତମାନ ସେଇ ଅଞ୍ଚଳ ଗୁଡ଼ିକର ପ୍ରଶାସନ ଓ ପୁଲିସ ପହଞ୍ଚିଯିବା ପରେ ଲୋକେ ଏବେ ବର୍ତ୍ତମାନ ପୁଲିସ ଓ ପ୍ରଶାସନ ସମର୍ଥନ ଜଣାପଡୁଛି, ଯାହାଫଳରେ ମାଓବାଦୀ ମାନେ ପ୍ରତିଶୋଧ ପରାୟଣ ନିଜର ସମର୍ଥନ ବଢାଇବା ପାଇଁ ସେଟା କୋକୁଆ ଭୟ ଆରମ୍ଭ କରିବା ପାଇଁ ଏପରି ଲାଲ କାଣ୍ଡ ହେଇ ଚାଲିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସୂଚନା ପାଇଁ। ରତ୍ନାକର ପ୍ରଧାନ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଓବାଦୀମାନଙ୍କର ବର୍ବର କାଣ୍ଡ, ଲାଲଗଡ଼ରେ ସ୍ୱାଭିମାନ ଅଞ୍ଚଳରେ ଜଣଙ୍କୁ ଇନଫର୍ମର ସନ୍ଦେହରେ ଗଳା କାଟି ହତ୍ୟା କରିଛନ୍ତି ଏବଂ ଦୁଇ ଜଣଙ୍କୁ ମାଡ଼ ମଧ୍ୟ ମାରିଥିବା ଯାହା ସୂଚନା ରହିଛି। ତେବେ ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀର ଏ ବର୍ବର କାଣ୍ଡ ପୂର୍ବରୁ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କର ଯେଉଁଭଳି ଭାବରେ ମାଓ ଦମନ ନୀତି ରହିଛି, ତାକୁ ସେଥିରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କରିଥିବା ଏବଂ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ କୁହାଯାଉଛି।